ଚାଇନା ଫୋନ ଉପରୁ ହଟିଲା କଟକଣା। ଚୀନରେ ପ୍ରସ୍ତୁତ 12,000 ତଳକୁ ଫୋନ କିଣିବା ଉପରେ ଭାରତ ଯେଉଁ କଟକଣା ଲଗାଇଥିଲା, ତାହାକୁ ପ୍ରତ୍ୟାହାର କରିନେଇଛି, ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ରାଜୀବଚନ୍ଦ୍ରଶେଖର। ତେବେ ଆଗକୁ ଏହି ଶସ୍ତା ଫୋନଗୁଡ଼ିକୁ ନିଷିଦ୍ଧ କରିବାର କୌଣସି ଯୋଜନା ନାହିଁ। ଦେଶର ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମରେ ଭାରତୀୟ କମ୍ପାନୀଗୁଡ଼ିକର ପ୍ରମୁଖ ଭୂମିକା ରହିଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବିଦେଶୀ ବ୍ରାଣ୍ଡକୁ ହଟାଇବା। ପୂର୍ବରୁ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଥିଲା ଯେ ସରକାର 12,000 ଟଙ୍କାରୁ କମ ମୂଲ୍ୟର ଚାଇନା ହ୍ୟାଣ୍ଡସେଟ୍ ଉପରେ କଟକଣା ଲଗାଇବାକୁ ଯାଉଛନ୍ତି।